ଓମ୍ ଜୟଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ ଦ୍ଵିତୀୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଏମନ୍ତେ ଇନ୍ଦ୍ର ବରଷିଲା, ରାଜାର ସନ୍ତତି ହୋଇଲା। ସନ୍ତାନହୀନ ଦଶରଥ, ତାର ସାହାଯ୍ୟେ ପୁତ୍ର ପ୍ରାପ୍ତ। ଚତୁରଙ୍ଗ ନାମରେ ସୁତ, ଲୋମପାଦର ତହୁଁ ଜାତ। ତା ପୁତ୍ର ପୁତ୍ରକାକ୍ଷ ହେଲା, ଭରତ ତାହାର ବୋଳା। ତାପରେ କର୍ମା ହୋଇ, ବୃଷଭାନୁକୁ ଘେନି ଧୋଇ। ବହୁ ଜନ୍ମା ସନ୍ତାନ ତାର, ଜୟଦ୍ରଥ ତାର କୁମାର। ବିଜୟ ତାହାର ସନ୍ତତି, ଗୁଣ ସମ୍ଭୂତ ଗର୍ଭେ ଧୃତି। ଦୁଟି ସନ୍ତାନ ଧୃତ ବ୍ରତ, ସୁକର୍ମ ତାର ହେଲା ସତ। ଅଧିରଥ ତାର ନନ୍ଦନ, ସେ ଅଧିରଥ କରିନ। ଗଙ୍ଗାରେ ତୀରେ କ୍ରୀଡ଼ା କଲା ବଳେ, ଦେଖି ମଞ୍ଜୁଷା ଭାସି ଝଲେ। ମଞ୍ଜୁଷା ମଧ୍ୟେ ଶିଶୁ ଦେଖି, ରାଜା ହୋଇଲେ ଅତି ସୁଖୀ। ସେ ଶିଶୁ କୁନ୍ତୀ ଗର୍ଭେ ଜାତ, କୁନ୍ତୀ ତାହାଙ୍କୁ କଲା ତ୍ୟକ୍ତ। ସେ ରାଜା ନିସନ୍ତାନ ଥିଲା, ଶିଶୁପୁତ୍ରକୁ ସେ ପାଳିଲା। କନ୍ୟାକାଳରେ ଜନ୍ମିଥିଲା, କାନନୀ ସାଜ୍ଞାତି ହେଲା। ସେ ଅଧିରଥ ନନ୍ଦନ, ନାମ ତାହାର ହେଲା କର୍ଣ୍ଣ। ବୃଷସେନ ତାହାର ସୁତ, ଏତୁ ଶୁଣ ନରନାଥ। ବହୁତ ବହୁଜାତ, ତା ସୁତ ନାମେ ଖ୍ୟାତ। ଆରବ୍ଧ ତାହାର କୁମାର, ତା ସୁତ ହୋଇଲା ଗାନ୍ଧାର। ତାର ତନୟ ହେଲା ଧର୍ମ, ଲଳିତା ତହୁଁ ହେଲା ଜନ୍ମ। ଦୁର୍ମଦ ତାହାର ସନ୍ତତି, ତୋ ପ୍ରଚେତା ଉତପତି। ତାହାର ହେଲା ଶତ ସୁତ, ଉତ୍ତରିଗେ ଉପସ୍ଥିତ। ମେଷଙ୍କ ମଧ୍ୟେ ହୋଇ ଆୟା, ସୁଖେ ପାରିଲେ ମେଷ ପୟା। ତୁର୍ବସୁ ତହୁଁ ବ୍ରାହ୍ମୀ ଜାତ, ଭଗତାର ହେଲା ସୁତ। ତହୁଁ ଜନ୍ମିଲା ଭାନୁମାନ, ତ୍ରିଭାନୁ ତାହାର ନନ୍ଦନ। ତ୍ରିଭାନୁ ତହୁଁ ହେଲା ଜନ୍ମ, ଉଦାରମତି କରନ୍ଦମ। ତହୁଁ ମରୁତ ଜନମିଲା, ସେ ରାଜା ନିହ ସନ୍ତାନ ହେଲା। ପୂର୍ବବଂଶରେ ହୋଇ ଜାତ, ଜାନଭତ ଇରୁଷ୍ମନ୍ତ। ମରୁତ ତାକୁ କଲା ପୁତ୍ର, ସେ ପୁଣି ରାଜ୍ୟର ଭୋଗସ୍ଥ। ପୁଣି ଯେ ବଂଶେ ପ୍ରବେଶିଲା, ଉଭୟ ରାଜ୍ୟ ଭୋଗ କଲା। ଏମନ୍ତେ ପୁରୁ ବଂଶ ଯେତେ, କହିବି ବଂଶାନୁଚରିତେ। ଏତୁ ଶୁଣ ଜଗନ୍ନାଥ, ସେ ଯଦୁବଂଶର ଚରିତ। ଯେ ବଂଶେ ପ୍ରଭୁ ଭାବଗ୍ରାହୀ, ଜନ୍ମିଲେ ବିଷ୍ଣୁ ରୂପ ବହି। ଏଣୁ ଯଦୁ ବଂଶ ଶୁଣନ୍ତେ, ପାପ ନ ରହେ ଜଗତେ। ଯଦୁ ରାଜାର ଚାରି ସୁତେ, ଶୁଣ ତାହାଙ୍କ ନାମ ଯେତେ। କୋଷ୍ଠ ନର ସହସ୍ରଜିତ, ରିପୁ ନାମେ ଚାରି ସୁତ। ସହସ୍ରଜିତ ତହୁଁ ଜାତ, ଶତଜିତ ନାମରେ ସୁତ। ତହୁଁ ଜନ୍ମିଲା।
ସୁତ ତିନି, ରୂପ ଲାବଣ୍ୟ ଗୁଣ ଘେନି। ଯେ ମହାହୟ ହୟ, ହେ ହୟ ନାମେ ମହାଶୟ। ଧର୍ମ ଯେ ହୈହୟର ସୁତ, ନେତ ତାହାର ବଂଶେ ଜାତ। କୁନ୍ତି ତାହାର ପୁତ୍ର ହୁଏ, ସେ କୁନ୍ତି ତନୟେ। ମହିଶ୍ୱାନ ତାର ସନ୍ତାନ, ତା ପୁତ୍ର ହେଲା ଭଦ୍ରସେନ। ଓମ୍ ଜୟ ଶ୍ରୀ କୃଷ୍ଣ।